ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 10th July 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହାର୍ଡ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ମୋ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 10th July 2021ର important current affairs question answer video. Question number 1. Which of the following will now have the post of a managing director and chief executive officer instead of the post of a chairman? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ପାଖରେ ଏବେ ଅଧ୍ୟକ୍ଷ ପଦ ବ୍ୟତୀତ ବା ଅଧ୍ୟକ୍ଷ ପଦ ବଦଳରେ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ପଦ ହେବ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି Life Insurance Corporation of India, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଭାରତୀୟ ଜୀବନ ବୀମା ନିଗମରେ ଏବେ ଅଧ୍ୟକ୍ଷ ପଦ ବଦଳରେ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ପ୍ରବନ୍ଧ ନିର୍ଦ୍ଦେଶକ, ମ୍ୟାନେଜିଂ ଡିରେକ୍ଟରର ପଦବୀ ହେବ। କେନ୍ଦ୍ର ପ୍ରାସଙ୍ଗିକ ନିୟମକୁ ବର୍ତ୍ତମାନ ଚେଞ୍ଜେସ୍ କରିବ। ଯେଉଁ ଆଗରୁ ଚେୟାରମ୍ୟାନ୍ ପୋଷ୍ଟ ଥିଲା, ତା ବଦଳରେ ଏବେ managing director and chief executive officer post ରହିବ ବର୍ତ୍ତମାନ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆରେ। 7 ଜୁଲାଇ 2021ରେ ଜାରି ଏକ ରାଜପତ୍ର ଅଧିସୂଚନା ଅନୁସାରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମ୍ୟାନେଜିଂ ଡିରେକ୍ଟରଙ୍କ ନିଯୁକ୍ତି ଅଧିନିୟମର ଧାରା 4 LIC ଅଧିନିୟମ 1956 ଅନ୍ତର୍ଗତ କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯିବ। Question number 2. In July 2021, which of the following has projected GDP to grow at 7.9% in the September quarter with full financial year growth at 9.5%? July 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସେପ୍ଟେମ୍ବର ତ୍ରୈମାସିକରେ ସକଳ ଘରୋଇ ଉତ୍ପାଦରେ 7.9% ବୃଦ୍ଧିର ଅନୁମାନ ଲଗାଇଅଛି, ଯେଉଁଥିରେ ପୂର୍ଣ୍ଣ ଆର୍ଥିକ ବର୍ଷର ବୃଦ୍ଧି 9.5% ଅଟେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି RBI, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସେକେଣ୍ଡ କ୍ୱେଶ୍ଚନର। ଜୁନ୍ ତ୍ରୈମାସିକରେ ମହାମାରୀର ଦ୍ୱିତୀୟ ୱେଭ୍ ପରେ ଦେଶର ଆର୍ଥିକ ସୁଧାରରେ ମାନେ ରୋକାବଟ କାରଣରୁ ଆର୍ଥିକ ବର୍ଷ 2022ର ଯେଉଁ ସେପ୍ଟେମ୍ବର ତ୍ରୈମାସିକରେ ଭାରତର ଆର୍ଥିକ ଗତିବିଧିରେ ସାଧାରଣ ସୁଧାର ଦେଖିବାକୁ ମିଳିପାରିବ। ତେବେ ଏହାର ଘୋଷଣା ସିଙ୍ଗାପୁର ସ୍ଥିତ DBS bank 8 July 2021ରେ ଜାରି ନିଜର ରିପୋର୍ଟରେ କରିଥିଲେ। ତେବେ RBI September ତ୍ରୈମାସିକରେ ସକଳ ଘରୋଇ ଉତ୍ପାଦରେ 7.9% ବୃଦ୍ଧିର ଅନୁମାନ ଲଗାଇଅଛି, ଯେଉଁଥିରେ ପୂର୍ଣ୍ଣ ଆର୍ଥିକ ବର୍ଷର ବୃଦ୍ଧି 9.5% ଅଟେ। ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ରିଜର୍ଭ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ ଏବଂ ବର୍ତ୍ତମାନ ଯେଉଁ ରିଜର୍ଭ ବ୍ୟାଙ୍କର ସ୍ଥାପନା ଡେଟ୍ ହେଉଛି 1 April 1935, ଯେଉଁଟାକି କୋଲକାତାଠାରେ ସ୍ଥାପନା କରାଯାଇଥିଲା। Question number 3. In July 2021, who has been awarded the Humboldt Research Award for Economics? July 2021ରେ ଅର୍ଥଶାସ୍ତ୍ର ପାଇଁ ହମ୍ବୋଲ୍ଟ ରିସର୍ଚ୍ଚ ଆୱାର୍ଡ଼ ସହିତ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କୌଶିକ ବାସୁ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଥର୍ଡ଼ କ୍ୱେଶ୍ଚନର। ଭାରତୀୟ ଅର୍ଥଶାସ୍ତ୍ରୀ କୌଶିକ ବାସୁଙ୍କୁ ଅର୍ଥଶାସ୍ତ୍ର ପାଇଁ ହମ୍ବୋଲ୍ଟ ରିସର୍ଚ୍ଚ ଆୱାର୍ଡ଼ରେ ସମ୍ମାନିତ କରାଗଲା। ତାଙ୍କୁ ଏହି ପୁରସ୍କାର ଜର୍ମାନୀର ହାମବର୍ଗ ଠାରେ ବୁସେରିୟସ୍ ଲ ସ୍କୁଲର ପ୍ରଫେସର ଡକ୍ଟର ହେନ୍ସ ବନ୍ ସେଫରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସେ 2009 ଠାରୁ 2012 ପର୍ଯ୍ୟନ୍ତ ଭାରତ ସରକାରଙ୍କର ମୁଖ୍ୟ ଆର୍ଥିକ ଉପଦେଷ୍ଟା ରୂପରେ କାର୍ଯ୍ୟ କରିଛନ୍ତି। କିଏ? କୌଶିକ ବାସୁ। କୌଶିକ ବାସୁ ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣର ମଧ୍ୟ ପ୍ରାପ୍ତକର୍ତ୍ତା ଅଟନ୍ତି। Question number 4. In July 2021, the first case of the Zika virus has been reported in which state? July 2021ରେ Zika ଭାଇରସର ପ୍ରଥମ ମାମଲା ବା କେସ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଆସିଅଛି? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କେରଳା, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। କେରଳରେ ଜିକା ଭାଇରସର ପ୍ରଥମ କେସ୍ ସାମ୍ନାକୁ ଆସିଅଛି। 24 ବର୍ଷୀୟ ଗର୍ଭବତୀ ମହିଳାଙ୍କ ଠାରେ ମଶା ଦ୍ୱାରା ସ୍ପ୍ରେଡ୍ ହୋଇଥିବା ରୋଗର ଠିକଣା ମିଳିଛି। ତେବେ ତିରୁବନନ୍ତପୁରମଠାରେ ଭାଇରସର ଅନ୍ୟ 13 ଜଣ ସନ୍ଦିଗ୍ଧ କେସ୍ ମଧ୍ୟ ସାମ୍ନାକୁ ଆସିଅଛି। ମହିଳାମାନଙ୍କଠାରେ ଯେଉଁ ଜିକା ଭାଇରସର ଲକ୍ଷଣ ଯେଉଁ ରହିଛି, ଯେମିତିକି ଜ୍ୱର ହେବା, ତା ସହିତ ମୁଣ୍ଡବିନ୍ଧା ଏବଂ ଶରୀର ଉପରେ କ'ଣ ହେବ ନା ଲାଲ ଦାଗ, ଏଥିରେ ଏଇ ସିମ୍ପଟମ୍ସରେ ଦେଖିବାକୁ ମିଳିଥାଏ। କେରଳର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ, ରାଜ୍ୟପାଳ ଅଛନ୍ତି ଆରିଫ ମହମ୍ମଦ ଖାନ। କେରଳର ଟୋଟାଲ ଜିଲ୍ଲା ସଂଖ୍ୟା 14, ଲୋକସଭା ସିଟ୍ ସଂଖ୍ୟା ହେଉଛି 20 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 9। Question number 5. The United States military mission in which country will conclude on 31st August 2021? କେଉଁ ଦେଶରେ 31 ଅଗଷ୍ଟ 2021ରେ ସଂଯୁକ୍ତ ରାଜ୍ୟ ଆମେରିକାର ସୈନ୍ୟ ମିଶନ ସମାପ୍ତ ହେବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଫଗାନିସ୍ତାନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। ଆଫଗାନିସ୍ତାନରେ ସଂଯୁକ୍ତ ରାଜ୍ୟର ସୈନ୍ୟ ମିଶନ 31 August 2021ରେ ସମାପ୍ତ ହେବ। ଏପ୍ରିଲ 2021 21ରେ ରାଷ୍ଟ୍ରପତି ବାଇଡେନଙ୍କର ଘୋଷଣା ଥିଲା କି ଆମେରିକା 9/11 ଆତଙ୍କୀ ଆକ୍ରମଣର ଯେଉଁ 20ତମ ଆନିଭର୍ସରୀ ଥିଲା ବା ବର୍ଷି ଥିଲା, ସେ ପର୍ଯ୍ୟନ୍ତ ଆଫଗାନିସ୍ତାନର ସମସ୍ତ ଶେଷ ସୈନିକମାନଙ୍କୁ ଫେରାଇ ନେବ। ତେବେ ଏହା ଏକ ଘାତକ ସଂଘର୍ଷକୁ ସମାପ୍ତ କରିବାର ପ୍ରୟାସ ଅଟେ, ଯେଉଁଥିରେ ଟ୍ରିଲିୟନ ଡଲାର ଖର୍ଚ୍ଚ ହେଇଥିଲା ଏବଂ 2300ରୁ ଅଧିକ ଆମେରିକୀୟ ସୈନିକଙ୍କର ଜୀବନ ମଧ୍ୟ ଯାଇଥିଲା। ଆଫଗାନିସ୍ତାନର ରାଜଧାନୀ ହେଉଛି କାବୁଲ। ପ୍ରଚଳିତ ମୁଦ୍ରା ହେଉଛି ଆଫଗାନି। ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି ଆଫଗାନିସ୍ତାନର ଆଶରଫ ଗନି ଏବଂ ରାଷ୍ଟ୍ରୀୟ ଖେଳ ହେଉଛି ଆଫଗାନିସ୍ତାନର ବୁଜକାସି। Question number 6. In July 2021, the government of which state has decided to construct 9 lakh houses in 2 years under different housing schemes? July 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ସରକାର ରାଜ୍ୟରେ ବିଭିନ୍ନ ଆବାସ ଯୋଜନା ଅନ୍ତର୍ଗତ 2 ବର୍ଷ ମଧ୍ୟରେ 9 ଲକ୍ଷ ଘର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କର୍ଣ୍ଣାଟକ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ସିକ୍ସ ନମ୍ବର କ୍ୱେଶ୍ଚନର। କର୍ଣ୍ଣାଟକ ସରକାର ରାଜ୍ୟରେ ବିଭିନ୍ନ ଆବାସ ଯୋଜନା ଅନ୍ତର୍ଗତ 2 ବର୍ଷ ମଧ୍ୟରେ 9 ଲକ୍ଷ ଘର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର ଆବାସ ଯୋଜନା ଅନ୍ତର୍ଗତ ଅନୁସୂଚିତ ଜାତିକୁ ଯେଉଁ ଅନୁସୂଚିତ ଜାତିର ଯେଉଁ ଲାଭାର୍ଥୀମାନେ ରହିବେ, ତାଙ୍କୁ 1.75 ଲକ୍ଷ ଟଙ୍କା ଏବଂ ଅନ୍ୟ ଶ୍ରେଣୀର ଲାଭାର୍ଥୀମାନଙ୍କୁ 1.20 ଲକ୍ଷ ଟଙ୍କାର ସବସିଡ଼ି ପ୍ରଦାନ କରାଯାଉଅଛି। ତେବେ ଏହି ଆବାସ ପରିଯୋଜନାକୁ ପୂରା କରିବା ପାଇଁ ଆବଶ୍ୟକ 6200 କୋଟି ଟଙ୍କା ଚରଣବଦ୍ଧ ତରିକାରେ, ମାନେ ଫେଜ୍ ମ୍ୟାନରରେ ଜାରି କରାଯିବ। କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବି.ଏସ୍. ୟେଦୁରପ୍ପା। ରାଜ୍ୟପାଳ ଅଛନ୍ତି ଥାୱରଚାନ୍ଦ ଗେହଲୋତ, ଯିଏକି ରିସେଣ୍ଟଲି ଇଲେକ୍ଟେଡ୍, ମାନେ ନିଯୁକ୍ତ ହୋଇଛନ୍ତି ରାଜ୍ୟପାଳ ଭାବରେ। କର୍ଣ୍ଣାଟକର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30, ଲୋକସଭା ସିଟ୍ ସଂଖ୍ୟା ହେଉଛି 28 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 12। Question number 7. The center has allocated over rupees 5000 crore grant to which state under Jal Jeevan Mission in the year 2021 to 22? କେନ୍ଦ୍ର ସରକାର ବର୍ଷ 2021-22ରେ ଜଳ ଜୀବନ ମିଶନ ଅନ୍ତର୍ଗତ କେଉଁ ରାଜ୍ୟକୁ 5000 କୋଟି ଟଙ୍କାରୁ ଅଧିକର ଅନୁମାନ ଆବଣ୍ଟିତ କରିଅଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କର୍ଣ୍ଣାଟକ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ସେଭେନ୍ଥ ନମ୍ବର କ୍ୱେଶ୍ଚନର। କେନ୍ଦ୍ର ସରକାର ବର୍ଷ 2021-22ରେ ଜଳଜୀବନ ମିଶନ ଅନ୍ତର୍ଗତ କର୍ଣ୍ଣାଟକକୁ 5000 କୋଟି ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି, ଆବଣ୍ଟିତ କରିଛନ୍ତି। ଏହା ବିତ୍ତ ବର୍ଷ 2020-21ର ତୁଳନାରେ ପାଖାପାଖି ଚାରିଗୁଣା ବୃଦ୍ଧି କରାଯାଇଛି ଆଲୋକେସନରେ ବା ଅଧିକ ଅଟେ। କର୍ଣ୍ଣାଟକରେ 91.19 ଲକ୍ଷ ଘରମାନଙ୍କ ମଧ୍ୟରୁ 29.96 ଲକ୍ଷ ଘରକୁ 32.86% ଯେଉଁ ପାଇପ୍ ଲାଇନ୍ କନେକ୍ସନ୍ ପ୍ରଦାନ କରାଯାଇଅଛି। କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବି.ଏସ୍. ୟେଦୁରପ୍ପା, ରାଜ୍ୟପାଳ ଅଛନ୍ତି ଥାୱରଚାନ୍ଦ ଗେହଲତ। Question number 8. Who took oath as the governor of Madhya Pradesh in July 2021? July 2021ରେ ମଧ୍ୟପ୍ରଦେଶର ରାଜ୍ୟପାଳ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଶପଥ ନେଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଙ୍ଗୁଭାଇ ଛଗନଭାଇ ପଟେଲ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ମଙ୍ଗୁଭାଇ ଛଗନଭାଇ ପଟେଲ 8 ଜୁଲାଇ 2021ରେ ମଧ୍ୟପ୍ରଦେଶର ରାଜ୍ୟପାଳ ରୂପରେ ଶପଥ ନେଲେ। ମଧ୍ୟପ୍ରଦେଶର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ମହମ୍ମଦ ରଫିକ ଭୋପାଳଠାରେ ରାଜଭବନଠାରେ ଏକ ସମାରୋହରେ ଶ୍ରୀ ପଟେଲଙ୍କୁ ଶପଥ ଦେଲେ। ମଙ୍ଗୁଭାଇ ଛଗନଭାଇ ପଟେଲ 1982ରେ ନବସାରୀ ନଗରପାଳିକାର ସଦସ୍ୟ ରୂପରେ ସେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଏବଂ ପାଞ୍ଚ ଥର ପାଇଁ ନବସାରୀ ସିଟ୍ରୁ ବିଧାନସଭା ନିର୍ବାଚନ ମଧ୍ୟ ସେ ଜିତିଥିଲେ। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ, ରାଜ୍ୟପାଳ ଅଛନ୍ତି ମଙ୍ଗୁଭାଇ ଛଗନଭାଇ ପଟେଲ। ଜିଲ୍ଲା ସଂଖ୍ୟା ହେଉଛି ମଧ୍ୟପ୍ରଦେଶର 52, ଲୋକସଭା ସିଟ୍ ସଂଖ୍ୟା 29 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 11। Question number 9. As per a report titled The Hunger Virus Multiplies released by Oxfam, how many people die of hunger each minute? Oxfam ଦ୍ୱାରା ଜାରି ଦ ହଙ୍ଗର ଭାଇରସ୍ ମଲ୍ଟିପ୍ଲାଇଜ୍ ନାମକ ଏକ ରିପୋର୍ଟ ଅନୁସାରେ ପ୍ରତ୍ୟେକ ମିନିଟରେ କେତେ ଜଣ ଲୋକ ଭୋକିଲା କାରଣରୁ ବା ଭୋକରେ ରହିବା କାରଣରୁ ମୃତ୍ୟୁବରଣ କରୁଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 11, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ପ୍ରତ୍ୟେକ ମିନିଟରେ 11 ଜଣ ଲୋକ ଭୋକ କାରଣରୁ ମୃତ୍ୟୁବରଣ କରୁଛନ୍ତି ଏବଂ ସମଗ୍ର ଦୁନିଆରେ ଅକାଳ ଭଳି ପରିସ୍ଥିତିର ସାମ୍ନା କରିବା ବାଲା ସଂଖ୍ୟା 2020ରେ 6 ଗୁଣା ବଢ଼ିଯାଇଅଛି। ତେବେ ଅକ୍ସଫାମ୍ ଦ ହଙ୍ଗର ଭାଇରସ୍ ମଲ୍ଟିପ୍ଲାଇଜ୍ ନାମକ ଏକ ରିପୋର୍ଟରେ ଜଣାଇଅଛନ୍ତି କି ଅକାଳରେ ମୃତ୍ୟୁବରଣ କରୁଥିବା ସଂଖ୍ୟା କୋଭିଡ଼-19 ଠାରୁ ଅଧିକ ଅଟେ, ଯେଉଁଥିରେ ପ୍ରତ୍ୟେକ ମିନିଟରେ ପାଖାପାଖି 7 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି ଅକାଳରେ। ତେବେ ସମଗ୍ର ଦୁନିଆରେ 155 ମିଲିୟନ ଲୋକ ଏବେ ଖାଦ୍ୟ ଅସୁରକ୍ଷାର ସଙ୍କଟର ସ୍ତରରେ ଯାଉଅଛନ୍ତି। Question number 10. In July 2021, who has resigned from the post of International Cricket Council? July 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସିର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ପଦରୁ ଇସ୍ତଫା ଦେଇଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମନୁ ସାହାନୀ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସିର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ମନୁ ସାହାନୀ ନିଜର ପଦରୁ ଇସ୍ତଫା ଦେଇଦେଇଛନ୍ତି। ଜେଫ୍ ଏଲ୍ଡିସ୍ କାର୍ଯ୍ୟବାହକ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପରେ ରହିବେ, ଯିଏକି ଆଇସିସି ବୋର୍ଡ଼ ସହିତ ମିଶିକି କାମ କରିବା ବାଲା ଯେଉଁ ଲିଡରସିପ୍ ଟିମ୍ ଦ୍ୱାରା ସମର୍ଥିତ ଅଟେ। ତେବେ ସାହାନୀ 2019ରେ ଆଇସିସି ବିଶ୍ୱକପ୍ ପରେ 2022 ପର୍ଯ୍ୟନ୍ତ କାର୍ଯ୍ୟକାଳ ପାଇଁ ଡେଭ୍ ରିଚାର୍ଡସନଙ୍କ ଜାଗା ନେଇଥିଲେ। ସେ ସିଙ୍ଗାପୁର ସ୍ପୋର୍ଟସ୍ ହବ୍ର ପୂର୍ବ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଟନ୍ତି ଏବଂ ସେ ESPN star ସ୍ପୋର୍ଟସର ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚିନ୍ କରାଯାଇଥିଲା, ବନ୍ଦାରୁ ଦତ୍ତାତ୍ରେୟ କେଉଁ ରାଜ୍ୟର ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ହରିୟାଣା। ପ୍ରାୟତଃ ପିଲା ଠିକ୍ ଆନ୍ସର କମେଣ୍ଟ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ହେଉଛି, Manas Wildlife Sanctuary or Manas National Park କେଉଁ ରାଜ୍ୟରେ ଅବସ୍ଥିତ ଅଟେ? Manas National Park or Manas Wildlife Sanctuary କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଚାହୁଁଛନ୍ତି, ଆପଣ ମଧ୍ୟ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ। ଆଉ ଯଦି ଚାହୁଁଛନ୍ତି, ଡିଫରେଣ୍ଟ ପ୍ଲେ ଲିଷ୍ଟ ଆମର ରହିଛି, ବିଭିନ୍ନ ପ୍ରକାର ଭିଡ଼ିଓଜ୍ ଅପଲୋଡ଼ କରାଯାଇଛି, ତାକୁ ମଧ୍ୟ ଦେଖିବା ପାଇଁ ଚାହୁଁଥିଲେ ଆମର ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଆପଣ ଚେକ୍ କରିପାରିବେ, ସେଠି ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓ ଦେଖିଥାଉ। Thank you very much, have nice time and best of luck for your future exams.